ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା କାହିଁକି ପିଲାଏ ମାଆକୁ ଯାଆନ୍ତି ଭୁଲି। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜାକଳ ପଣତେ ମୁହଁ ଗୁଞ୍ଜି ଦେଲେ ସୁଖ ମିଳେ ସରଗର, ନିଜ ରକତର ପରିଚୟ ଦିଏ କେ କହିବ ନା ତାର, କେ କହିବ ନା ତାର। କାନରେ କହେ ସେ କୁଟୁରୁ ମୁଟୁରୁ, ନାକ ଚିପି କରେ ଗେହ୍ଲା, ମିଛ ଅଭିମାନେ ଆଖି ମଳି ହେଲେ କହେ ସୁନା କିସ ହେଲା, ସୁନା କିସ ହେଲା। ବୁଢ଼ୀ ଅସୁରୁଣୀ ରାଜାରାଣୀ ଗପ କହି କହି ଯେ ଶୁଆଏ, ଅଝଟ ହୋଇଲେ କୋଳକୁ ନେଇ ସେ ମୁଣ୍ଡକୁ ଆଉଁସି ଦିଏ, ମୁଣ୍ଡକୁ ଆଉଁସି ଦିଏ। ଧୂଳି ଝାଡ଼ି ଦେଇ ପଣତରେ ତାର କାନକୁ ଜାବୁଡ଼ି ଧରେ, କହେ ତତେ ଆଉ ପାରିବିନି ବାବୁ, କହେ ତତେ ଆଉ ପାରିବିନି ବାବୁ, ରଖିବି ଅନ୍ଧାରି ଘରେ, ରଖିବି ଅନ୍ଧାରି ଘରେ। ନିଜେ ଅଭାବରେ ରହି ପୁଣି ଯିଏ ଅଭାବ ମେଣ୍ଟାଏ ଆମ, ବ୍ୟସ୍ତରେ ବ୍ୟସ୍ତରେ ଦିନ କାଟି କାଟି କରୁଥାଏ ସବୁ କାମ, କରୁଥାଏ ସବୁ କାମ। ଭୁଲ କଲେ ଆମେ ମାଡ଼ ମାରି ପୁଣି ଲୁଚେଇ ଲୁଚେଇ କାନ୍ଦେ, ଦୁଷ୍ଟାମି ଯେବେ ସେ ପାରେ ନାହିଁ ସହି, ଖୁଣ୍ଟରେ ନେଇକି ବାନ୍ଧେ, ଖୁଣ୍ଟରେ ନେଇକି ବାନ୍ଧେ। ସ୍କୁଲ ଯିବା ପାଇଁ ନ ମଙ୍ଗିଲେ ଆମେ ବୁଝାଏ ସେ ଭଳି ଭଳି, କହେ ଜ୍ଞାନ ଲାଭ କର ମିଳିବ ସମ୍ମାନ, ଆହା ମୋର ଗଳାମାଳି, ଆହା ମୋର ଗଳା ମାଳି। ଜିଦି କରୁଥିଲେ ବୁଝାଇ କହେ ସେ ଅଝଟ ହଅନା ଧନ, ସୁନା ପିଲାଦିନେ ନିଶ୍ଚେ ତୁ ହୋଇବୁ, ଭଲ କର୍ମେ ରଖ ମନ, ଭଲ କର୍ମେ ରଖ ମନ। ବୁଝି ହୁଏ ନାହିଁ କେମିତି ଏମିତି କରେ ସବୁ ଏତେ କାମ, ପ୍ରତି ବଦଳରେ ଚାହେଁ ନାହିଁ କିଛି, ଚାହେଁ ଟିକେ ଖୁସି ଆମ, ଚାହେଁ ଟିକେ ଖୁସି ଆମ। ବୁଝି ମୁଁ ପାରୁଛି ସ୍ରଷ୍ଟାଙ୍କର ଏଇ ସୃଷ୍ଟି ମଧ୍ୟେ ମା ଶ୍ରେଷ୍ଠ, ଜଗତ ଯାକର କୋଟି ଦଣ୍ଡବତ ତା ଚରଣେ ଅରପିତ, ତା ଚରଣେ ଅରପିତ। ସେହି ପିଲା ଯେବେ ବଡ଼ ହୋଇଯାଆନ୍ତି କାହିଁକି ବଦଳି ଯାଆନ୍ତି, ମାର ମମତା ମାର ସ୍ନେହ କେମିତି ସେ ଭୁଲି ଯାଆନ୍ତି, କେମିତି ସେ ଭୁଲି ଯାଆନ୍ତି। ଏତିକି ମିନତି ସବୁରି ସନ୍ତାନେ କବିତା ମାଧ୍ୟମେ ମୋର, ମା ସମ ଆଉ ହେବେ ନାହିଁ କେହି, ସେ ଏ ମରତେ ବଡ଼ ଠାକୁର, ଏ ମରତେ ବଡ଼ ଠାକୁର। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତା ନେଇ ଆସିବି, ସେତେବେଳେ ଯାଇ ବିଦାୟ ନେଉଛି। ଯଦି କବିତାଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।